ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ଦିନ ଶୁଭାଶୁଭ ସମ୍ପର୍କରେ ଜାଣିବା। ଆଜି ସନ 2019 ମସିହା ଅଗଷ୍ଟ ମାସ 23 ତାରିଖ ଶୁକ୍ରବାର, ଓଡ଼ିଆରେ ଭାଦ୍ରବ ମାସ କୃଷ୍ଣ ପକ୍ଷ ସପ୍ତମୀ ସଂଯୁକ୍ତ ଦିନ 8ଟା 12 ମିନିଟ୍ ପରଠାରୁ ଅଷ୍ଟମୀ ତିଥି ଆରମ୍ଭ ହେଉଛି। ଏବଂ ଆଜିର ଅଷ୍ଟମୀକୁ ନେଇ ଆଜିର ନକ୍ଷତ୍ର ହେଉଛି କୃତ୍ତିକା ନକ୍ଷତ୍ର, ବୃଷଚନ୍ଦ୍ର, ଯିଏକି ଆଜି ପାଇଁ ବିଶେଷ ଭାବରେ 60 ଦଣ୍ଡ ପାଇଁ ମଧ୍ୟ ଭୋଗ କରୁଛନ୍ତି, କାହିଁକିନା ଆଜିର ମେଷଚନ୍ଦ୍ର ଦିନ 8ଟା 45 ମିନିଟ୍ ପର୍ଯ୍ୟନ୍ତ ଭୋଗ ପରେ ପୁନଶ୍ଚ ବୃଷଚନ୍ଦ୍ର ଆରମ୍ଭ ହେଉଛି। ଆଜି ଶ୍ରୀ ଶ୍ରୀ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ମହୋତ୍ସବ ଏବଂ ବିଶେଷ ଭାବରେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀକୁ ନେଇ ଆଜି ନୀତିକାନ୍ତି ମଧ୍ୟ ଆରମ୍ଭ। ତେଣୁକରି ଆଜି ସମଗ୍ର ଯେଉଁଟାକି ଓଡ଼ିଶାର ଇଏ ହେଉଛି ବିଶିଷ୍ଟ ପର୍ବ, ଯେଉଁଟାକି ଜନ୍ମାଷ୍ଟମୀ ପର୍ବ। ତେଣୁ ଆଜିର ଦିନଟି ବେଶ ମହତ୍ତ୍ୱର ଦିନ ଏବଂ ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। କିନ୍ତୁ ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି ବିଛା, ଧନୁ, ମୀନ ରାଶିରେ ହେଉଛି ଘାତବାର। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆୟ ବୃଦ୍ଧି ଘଟିବ, ଅର୍ଥ ଲାଭ, ବ୍ୟବସାୟ ବାଣିଜ୍ୟର ଉନ୍ନତି, ସୁଖାଦ୍ୟ ଭୋଜନ, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ କିଛି ରକ୍ତମନ୍ଦାର ପୁଷ୍ପକୁ ନେଇ ଆଜି ନିହାତି ଭାବରେ ମାଲ୍ୟ ଗୁନ୍ଥି ଆଉ ଯଦି ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ପ୍ରଦାନ କରନ୍ତି, ତାହେଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ମଧ୍ୟମ ଫଳ। ଆଜି ଅଯଥା କଥାକୁ ନେଇ ଚିନ୍ତା ବୃଦ୍ଧି ଘଟିବ, ମାନହାନିର ଯୋଗ ଅଛି, ଅଯଥା ଖର୍ଚ୍ଚାନ୍ତି ହେବେ, ମୂଲ୍ୟବାନ ଦ୍ରବ୍ୟକୁ କ୍ରୟ କଲେ ଠକି ହେଇଯିବେ, କେହି କେହି ଅଜଣାଶୁଣା ଲୋକ ଦାଉ ସାଧିବେ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଧଳା ଏବଂ ଗୋଲାପୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ମଥାରେ ଚନ୍ଦନ ଟିପାଟି ଲଗାନ୍ତୁ ଏବଂ ତୁଳସୀ ଚଉରା ମୂଳରେ ଜଳଦାନ ପୂର୍ବକ ବସୁନ୍ଧରା ଘଡ଼ିର ମାଟିକୁ ମଥାରେ ଲଗାନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପ୍ରତ୍ୟେକଟି ମୁହୂର୍ତ୍ତରେ ସମ୍ମାନ ଯେଉଁଟାକି ହେବାର ଯୋଗ ଅଛି ଏବଂ ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ, ଆର୍ଥିକ ସଙ୍କଟ ଦୂରୀଭୂତ ହେବ, ଅର୍ଥ ଲାଭ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ତର୍କ ବିତର୍କ କ୍ଷେତ୍ରରେ ବିଜୟ ଲାଭ ହେବାର ମଧ୍ୟ ସମ୍ଭାବନା। ଦିନଟି ବହୁତ ବଢ଼ିଆ ଅଛି। ଶୁଭମୟର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି ଆପଣ ନିହାତି ଭାବରେ ଦୁର୍ଗାଙ୍କର ଶରଣାଶ୍ରିତ ହୁଅନ୍ତୁ। ମାଙ୍କ ଚରଣ ଅରବିନ୍ଦରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ଖୁସିବାସି ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା, ଗୁପ୍ତ ପ୍ରେମର ସଫଳତା, ଦେବ ଦର୍ଶନର ପରମ ଆନନ୍ଦ ମଧ୍ୟ ପ୍ରାପ୍ତ ହେବେ। ତଥାପି ଦିନଟି ସବୁ ଦୃଷ୍ଟିରୁ ମଙ୍ଗଳମୟ, ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା କିମ୍ବା ସିଲଭର କଲର୍ କିମ୍ବା ଗୋଲାପୀ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ମଥାରେ ଚନ୍ଦନ ଟିପା ଲଗାନ୍ତୁ ଏବଂ କିଛି କଞ୍ଚା କ୍ଷୀର ନେଇ ଆପଣ ଦେବାଧିଦେବ ମହାଦେବଙ୍କ ମସ୍ତକରେ ସାଇ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଅନୁଚିନ୍ତାର ମୁହୂର୍ତ୍ତ, କିଛି କର୍ମକୁ ଯେଉଁଟା ହରେଇଥିବାରୁ ଆପଣଙ୍କ ମନ ଭିତରେ ଦୁଃଖ ସୃଷ୍ଟି ହେବ, ଅଜଣା ଅଶୁଣା ଲୋକ ଦାଉ ସାଧିବେ। କ୍ୟାରିୟର ପ୍ରତିଷ୍ଠାରେ ମଧ୍ୟମ ଫଳ, ବ୍ୟବସାୟ ବାଣିଜ୍ୟରେ ମଧ୍ୟମ ଫଳ ଓ ପାରିବାରିକ କ୍ଷେତ୍ରରୁ କିଛି ନା କିଛି ଅଯଥା ଚିନ୍ତା ଆପଣଙ୍କ ମୁଣ୍ଡରେ ମଧ୍ୟ ଜୁଟିପାରେ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟନାରାୟଣଙ୍କୁ ଲାଲ ପୁଷ୍ପର ପାଖୁଡ଼ା ପକାଇ ଜଳଦାନ କରନ୍ତୁ ଏବଂ ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ସତ୍ତ୍ୱେ ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ଅନେକାଂଶରେ ଶୁଭଫଳ ଥିଲେ ବି ଆଜି କୌଣସି କାରଣକୁ ନେଇ ଚାପ ବୃଦ୍ଧି ହେବାର ସମ୍ଭାବନା, ମାନହାନିର ଯୋଗ ଅଛି ଏବଂ ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ମଧ୍ୟମ ରହିବ ଏବଂ ଦେହ ମନ ଅସୁସ୍ଥ ଆଡ଼ି ଗତି କରିବ। କେହି କେହି ଅଜଣାଶୁଣା ଲୋକ ମଧ୍ୟ ଦାଉ ସାଧିବେ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି ଆପଣ ନିହାତି ଘରର ଆରାଧ୍ୟ ଦେବତାଙ୍କ ପାଖରେ ସୁଗନ୍ଧ ଅଗରବତୀ ଲଗାନ୍ତୁ। ଦ୍ୱାରମୁଖ ସମ୍ମୁଖରେ ପୂର୍ଣ୍ଣ ଜଳର କଳସୀ ବସାନ୍ତୁ। ପିତାମାତା ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ହସ ଖୁସିରେ ସମୟ କଟିବ, ଦେହ ମନ ସୁସ୍ଥ ରହିବ। ଆର୍ଥିକ ରୋଜଗାର କ୍ଷେତ୍ରରେ ଆପଣ ଯେଉଁଟାକି କିଛି ନା କିଛି ନୂତନ ଦାୟିତ୍ୱ ମଧ୍ୟ ଗ୍ରହଣ କରିବେ। ଆର୍ଥିକ ଲାଭ ହେବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ଏବଂ ନୂତନ କର୍ମ ନିଯୁକ୍ତି, ନୂତନ ବନ୍ଧୁ ପ୍ରସ୍ତାବ ଯୋଡ଼ା ଯୋଡ଼ିବାରେ ଆପଣ ସଫଳତା ମଧ୍ୟ ଲାଭ କରିପାରିବେ। ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣ ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ଶ୍ରୀକୃଷ୍ଣଙ୍କ ଚରଣ ଅରବିନ୍ଦରେ ଆପଣ ଆଜି କ୍ଷୀର କଦଳୀ କିମ୍ବା ଛେନା କଦଳୀ ଏକତ୍ର ଭୋଗ ଲଗାନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ଜଗି ରଖି ଚଳନ୍ତୁ। ଆଜି ଅଯଥାରେ ମୁଣ୍ଡ ବ୍ୟଥାର କାରଣ ସାଜିବେ। ଦେହ ମନ ଅସୁସ୍ଥ ହେବ, ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ, ଅଯଥା ଖର୍ଚ୍ଚାନ୍ତି, ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବେ ନାହିଁ। ଦିନର ଦ୍ୱିତୀୟାର୍ଦ୍ଧ ପରେ ପ୍ରତ୍ୟେକଟି ସମସ୍ୟାର ସମାଧାନ ହେବ। ପିଲାମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଗୋଟେ ପ୍ରୀତିପୂର୍ଣ୍ଣ ପରିବେଶ ସୃଷ୍ଟି କରାଇବ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆଜି ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ନିହାତି ଭାବରେ ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ହଳଦିଆ ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ଚନ୍ଦନ ଟିପା ଲଗାନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ଧନୁରାଶି। ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଦ୍ରବ୍ୟ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ଆୟ ବୃଦ୍ଧି ଘଟିବାର ମଧ୍ୟ ସମ୍ଭାବନା ଅଛି। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, କେବଳ ଆଜି ଯେଉଁଟା ପ୍ରଭୁ ହନୁମାନଜୀଙ୍କୁ ଦର୍ଶନ କରନ୍ତୁ ଏବଂ ଲବଙ୍ଗ ତୁଳସୀ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ସାହାଯ୍ୟ ସହଯୋଗ ବୃଦ୍ଧି ହେବ, ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ, ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଅର୍ଜନ କରିବେ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ଅଜଣାଶୁଣା ଲୋକ ଯେଉଁଟା ସାହାଯ୍ୟ ସହଯୋଗ କରିବେ, ଦୂରେଇ ଥିବା ଲୋକ ଆପଣାର ହେବେ ଓ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲାଇବାରେ ଆପଣ ସଫଳତା ନିଶ୍ଚୟ ପାଇପାରିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ସ୍କାଏ ବ୍ଲୁ, ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକକୁ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ଆପଣ ଶନିଦେବଙ୍କ ଉଦ୍ଦେଶ୍ୟରେ ଆପଣ ଆଜି ରାଶି ତେଲ ଦୀପ ଅର୍ପଣ କରି ପ୍ରଭୁଙ୍କର ଗାୟତ୍ରୀ ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍, ଏହି ମହାମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆର୍ଥିକ ସୁଖ ଲାଭ କରିବେ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ, ପରିଭ୍ରମଣର ମୁହୂର୍ତ୍ତ, ବିଦେଶ ଯାତ୍ରାର ସୁଯୋଗ ପ୍ରାପ୍ତି ହେବେ, ଦାମ୍ପତ୍ୟ ସୁଖ ଅର୍ଜନ ହେବ ଏବଂ କ୍ୟାରିୟର ପ୍ରତିଷ୍ଠାରେ ଦୁଇ ପାଦ ଅଗ୍ରସର ହେବେ। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲିବାରେ ସଫଳତା ପ୍ରାପ୍ତି ହେବେ। ପିତୃମାତୃଙ୍କର ଆଶୀର୍ବାଦ ସହିତ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ବାଇଗଣୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଶ୍ରୀକୃଷ୍ଣ ପ୍ରଭୁଙ୍କୁ ଆଜି ଆପଣ ମୟୂର ଚନ୍ଦ୍ରିକାର ପୁଚ୍ଛ ଦାନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ସତ୍ତ୍ୱେ ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ଅଯଥାରେ ଚିନ୍ତା ବୃଦ୍ଧି ହେବ, ଦେହ ମନ ଅସୁସ୍ଥ ହେବ, ଅଯଥା ଖର୍ଚ୍ଚାନ୍ତି ହେବେ, ଆର୍ଥିକ ସଙ୍କଟ ଅବଶ୍ୟ ଦେଖାଦେଇପାରେ। ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିବ ନାହିଁ। ମନ ଭିତରେ ଅଯଥା କଥାକୁ ନେଇ ଚିନ୍ତା ବୃଦ୍ଧି ଘଟିବ। କିଛି ନା କିଛି ଅଘଟଣ ଘଟିବାର ମଧ୍ୟ ସମ୍ଭାବନା। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ହଳଦିଆ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଖେଚୁଡ଼ି ରାନ୍ଧି ଆଜି ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏଥିରେ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ହେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କର କୌଣସି ବି ସମସ୍ୟା ଅଛି, ସମାଧାନ ପାଇଁ ଚାହୁଁଛନ୍ତି, ତାହେଲେ ମୋ ମୋବାଇଲ ନମ୍ବର ଟିଭି ସ୍କ୍ରିନ୍ ତଳେ ଦିଆଯାଇଛି। ଆପଣ ଟିପିକି କଲ୍ କରନ୍ତୁ ଏବଂ ଆପଣଙ୍କର ସବୁ ସମସ୍ୟାର ସମାଧାନ କରନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।